ମାଛ ବେସର କେଉଁଠି ନା କେଉଁଠି ଆପଣ ନିହାତି ଖାଇଥିବେ, କିନ୍ତୁ ମୁଁ ଆଜି ଯେଉଁ ମାଛ ବେସର ନେଇ ଆସିଛି ତାହା ପୁରା ଅଥେଣ୍ଟିକ୍ ଷ୍ଟାଇଲରେ ବନେଇଛି, ଖୁବ୍ ଇଜି ପ୍ରୋସେସ୍ରେ ବନେଇଛି। ମୁଁ ବି କେବେ ଖାଇନଥିଲି ମାଛ ବେସର। ଯାଇଥିଲି ଭୋଜିକୁ, ସେଠି ବହୁତ ପ୍ରକାର ଆଇଟମ୍ ତ ଥିଲା, ମାଛ ବେସର ବି ବନା ହେଇଥିଲା। ମୁଁ ଟେଷ୍ଟ କଲି, କିଛି ତ ୟୁନିକ୍ ଥିଲା। ପୁରାପୁରି ଭୋଜି ଷ୍ଟାଇଲରେ ଆଜି ମୁଁ ସେଇ ପ୍ରୋସେସ୍ ଅନୁଯାୟୀ ବନେଇବି। ଦୁଇଟି ବଡ଼ ମାଛକୁ ମୁଁ ନେଇଛି। ମାଛ ଦେହରେ ବହୁତ ବିହନ ଓ ଅନ୍ତ ତାର ଚର୍ବି ମଧ୍ୟ ଥିଲା, ତାକୁ ଗୋଟେ ସାଇଡ଼୍ ମୁଁ କରିନେଉଛି। ତା ପିସ୍ ଗୁଡ଼ିକୁ ମଧ୍ୟ ଗୋଟେ ସାଇଡ଼୍ ମୁଁ କରିନେବି। ଏବେ ତାକୁ ଭଲସେ ୱାଶ୍ କରିନେବା ଅନ୍ତ ସହିତ ମାଛ ପିସ୍। ମାଛର ପିସ୍କୁ ଏଇଭଳି ସାଇଜ୍ରେ ମୁଁ ରଖିଛି। ଇଏ ତାର ମୁଣ୍ଡ, ସେଥିରେ ହଳଦୀ ଆଉ ଲୁଣକୁ ଗୋଳେଇ ନେଇଛି। ହଳଦୀ ଟିକେ ଅଧିକା ଦେଇଛି, ଲୁଣ ମଧ୍ୟ ଟିକେ ଅଧିକା ଦେଇଛି। ଏବେ ତାକୁ ଫ୍ରାଏ କରିନେବା। ଏଠି ତେଲ ଗରମ ହେଇଛି, ସେଥିରେ ମୁଁ ଅଳ୍ପ ଟିକେ ଲୁଣ ଦେଇଛି। ଲୁଣ ଏଇଥିପାଇଁ ଦେଇଛି ମାଛ ପିସ୍ ଗୁଡ଼ିକ ଭାଙ୍ଗି ନଯିବା ପାଇଁ। ଏଇଟା ମନେ ରଖିଥିବେ, ଯେତେବେଳେ ଆପଣ ମାଛ ଭାଜିବା ପାଇଁ ବସିବେ, ଗରମ ତେଲରେ ଟିକେ ଲୁଣ ପକାଇଦେବେ, ମାଛ ଆଉ ଆଦୌ ଭାଙ୍ଗିବନି। ଯେହେତୁ ଆମେ ମାଛ ବେସର ବନେଇବା ପାଇଁ ଯାଉଛୁ, ସେଥିପାଇଁ ମୁଁ 10ରୁ 15ଟି ନେଇଛି ରସୁଣ ଫଡ଼ା, ତା ସହିତ ରସୁଣରୁ ଟିକେ କମ୍ ପରିମାଣର ଅଦା ନେଇଛି। ସେଥିରେ ଦୁଇଟି କଞ୍ଚା ଲଙ୍କା ଓ ଗୋଟେ ବଡ଼ ଟମାଟୋକୁ କାଟି ଗୋଟେ ପ୍ୟୁରିଟେ ବନେଇ ଆଣୁଛି। ସୋରିଷ ଦିଆ ମାଛ ବେସର ବନେଇବାକୁ ହେଲେ ଏଠି ମୁଁ ନେଇଛି 2 ବଡ଼ ଚାମଚ 500 ଗ୍ରାମ ମାଛ ପାଇଁ ହଳଦିଆ ସୋରିଷ, 1 ଚାମଚ କଳା ସୋରିଷ, ତା ସହିତ 1 କପ୍ ନଡ଼ିଆ ପାଉଡ଼ର, ବା ଆପଣ ନଡ଼ିଆ କରିକି ବି ଦେଇପାରିବେ। ନଡ଼ିଆ ଦେଲେ ଟେଷ୍ଟ ବଢ଼ିଯିବ। ଚାହିଁଲେ ପୋସ୍ତ ବି ଦେଇପାରିବେ। ମୁଁ ଏଠି ପୋସ୍ତକୁ ସ୍କିପ୍ କରିଛି। ଏଥିରେ ପାଣି ଦେଇ ଗୋଟେ ଭଲସେ ପେଷ୍ଟ ବନେଇ। ଏଠି ଦେଖନ୍ତୁ, ପେଷ୍ଟ ବନି ଆସିଛି। ସେଥିରେ ପାଣି ଦେଇ ତାକୁ ଗୋଟେ ଛାଙ୍କିରେ ଛାଙ୍କି ନେବା, ତାର ଖଦଡ଼ ଅଂଶକୁ କାଢ଼ି ନେବା।
ମୁଁ ସୋରିଷ ତେଲକୁ ନେଇଛି, ସେଥିରେ ଗୋଟେ ବଡ଼ ଚାମଚରେ ମୁଁ କଳା ଜିରା ଦେଇଦେଇଛି। କଳା ଜିରାର ଗୋଟେ ବାସ୍ନା ଆସିବ, ଯାହାକି ଟେଷ୍ଟ ବଢ଼େଇ ଦେବ। ଏବେ ସେଥିରେ ଯେଉଁ ଆମେ ଟମାଟୋ ପ୍ୟୁରିଟି ବନେଇଥିଲେ, ତାକୁ ଦେଇଦେବା। ଏବେ ସେଥିରେ ଗୋଟେ ଚାମଚ ହଳଦୀ, 2 ଚାମଚ ଚିଲି ପାଉଡ଼ର ଦେଇ ମସଲାରେ ଟିକେ ପାଣି ଦେବା ଏବଂ ତାକୁ ବିଲାତିର ଟିକେ କଞ୍ଚାଳିଆ ଅଂଶଟି ଗଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବା। ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେବା। ଏଠି ମୁଁ 2 ଚାମଚ ଲୁଣ ଦେଉଛି। ଏବେ ସେଥିରେ ସୋରିଷ ପାଣିକୁ ଦେଇଦେବା। ଧୀମା ଆଞ୍ଚରେ ତାକୁ କିଛି ସମୟ ଫୁଟେଇବା। ଏଥିରେ ସାମାନ୍ୟ ଫୁଟ ଆସିଲା ପରେ ସେଥିରେ ଗୋଟେ ଆମ୍ବୁଲ ଫଡ଼ା ଓ ତା ସହିତ 2ଟି କଞ୍ଚା ଲଙ୍କାକୁ ଦେଇଦେବା। ଏବେ ମୁଁ ସୋରିଷର ପାଣି ଟିକେ ଧୋଇ ଦେଇଦେଲି। ଏବେ ଟିକେ ଫୁଟ ପାଇଁ ଅପେକ୍ଷା କରିବା। ସେଥିରେ ଫୁଟ ଆସିଯାଇଛି, ସେଥିରେ ମାଛ ପିସ୍ ଗୁଡ଼ିକୁ ଦେଇଦେବା ଏବଂ କିଛି ସମୟ ତାକୁ ପୁଣି ଧୀମା ଆଞ୍ଚରେ ଫୁଟ ଦେବା ଓ ଶେଷରେ ସେଥିରେ ଧନିଆ ପତ୍ରକୁ ଦେଇଦେବା। ଆମର ରେସିପିଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିବେ। ତ ଲାଗିଥିବ ନିଶ୍ଚୟ, ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ନୂଆ ଆସି ଦେଖୁଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି, କାରଣ ଆପଣମାନଙ୍କର ଗୋଟେ ସବସ୍କ୍ରାଇବ୍, ଗୋଟେ ଲାଇକ୍ ମୋତେ ବହୁତ ମୋଟିଭେଟ୍ ଦେବ ଆଗକୁ ନୂଆ ନୂଆ ରେସିପି ଆଣିବା ପାଇଁ।